ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ, ତା ସହିତ ଅପୂର୍ବ ମହାପ୍ରଭୁଙ୍କର ସେ ସିଂହଦ୍ୱାର ଦୃଶ୍ୟ। ସିଂହଦ୍ୱାରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ, ସଦାସର୍ବଦା ମହାପ୍ରଭୁଙ୍କର ନାଟ ଲାଗିଛି। ସେ ନାଟକୁ ସମସ୍ତେ ଦେଖୁଛନ୍ତି ରହି, ସଦାସର୍ବଦା ଘରେ ମଧ୍ୟ ରହି ନାଟ ଦେଖିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଥିଲେ। ସବୁ ଗାଁରେ ଶିବ ମନ୍ଦିର କାହିଁକି ସେ ବିଷୟରେ ଶ୍ରବଣ କରୁଥିଲେ। ଆଜି ମଧ୍ୟ ଏକ ଅପୂର୍ବ ମୁହୂର୍ତ୍ତ, ଅପୂର୍ବ ସେଇ ସଂଯୋଗ ତିଥି, ତା ସହିତ ଯାହା 500 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଅଯୋଧ୍ୟା ଧାମରେ ମହାପ୍ରଭୁଙ୍କର ବାଲ୍ୟ ସ୍ୱରୂପର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ। କାହିଁକିନା ମହାପ୍ରଭୁ ଆଗମନ ତାଙ୍କର ଯେଉଁ କଥା ରହିଛି ଅନେକ ପ୍ରକାର, କିପରି ଭାବରେ ପ୍ରକଟ ହୋଇଥିଲେ ନା ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। କହ ଦୋଇ କର ଯୋଡ଼ି ଆସ୍ତୁତି ତୋରି କେହି ବିଧି କରଉ ଅନନ୍ତା। ତାଙ୍କର କଥା କ'ଣ ବା କହିପାରିବା? ପ୍ରକଟ ହବାର କଥା ପୁଣି କାହା ପାଇଁ ନା ସମସ୍ତଙ୍କର ପାଇଁ, ମୁନିମାନଙ୍କର ହରସ ପାଇଁ। କାହିଁକିନା ଜବ ଜବ ହୋଇ ଧର୍ମ କେ ଗ୍ଲାନି, ଯେତେବେଳେ ମଧ୍ୟ ଧର୍ମର ଗ୍ଲାନି ଘଟିଛି ମହାପ୍ରଭୁ ସେତେବେଳେ ନିଶ୍ଚିତ ଭାବରେ ପ୍ରକଟ ହୋଇଛନ୍ତି। ହରିବ୍ୟାପକ, ହରିବ୍ୟାପକ ସର୍ବତ ସମାନ, ହରିବ୍ୟାପକ ଅଛନ୍ତି। ତାଙ୍କୁ ପ୍ରକଟ କରିବାକୁ ହେଲେ କେବଳ ଆମ ଭିତରେ ସେତିକି ପ୍ରେମ ଥିବା ଦରକାର। ହରିବ୍ୟାପକ ସର୍ବତ ସମାନା, ହରିବ୍ୟାପକ ସର୍ବତ ସମାନା, ପ୍ରେମ ତେ ପ୍ରକଟ ହିଁ ମେ ଜାନା। ସେତିକି ପ୍ରେମ ଭାବ ବଢ଼ିଲେ ମହାପ୍ରଭୁ ପ୍ରକଟ ହୋଇଥାନ୍ତି, ନଥିଲେ କାହିଁକି ବା ଆସିବେ?
କାହିଁକି ବା ତାଙ୍କର ଏ ଲୀଳା, ଏ ସମସ୍ତ ପ୍ରକାର ଲୀଳା କେବଳ ମହାପ୍ରଭୁ କରିଥାନ୍ତି ଭକ୍ତବୃନ୍ଦ ମାନଙ୍କର ସହିତ। ଯେଉଁ ସବୁ ଭକ୍ତବୃନ୍ଦମାନେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି କିଏ ଦୁଇ ହାତକୁ ଟେକି ଦେଇ, କିଏ ମହାପ୍ରଭୁଙ୍କର ସେ ଅପୂର୍ବ ଭାବର ସହିତ ନାମକୁ ଉଚ୍ଚାରଣ କରି ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କିଏ ଦୁଇ ହାତକୁ ଜଡ଼ିତ, କିଏ ତାର ପୁତ୍ର ସନ୍ତାନକୁ ନେଇ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷରେ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମନ୍ଦିର ଭିତରର ଦୃଶ୍ୟ, ଅର୍ଥାତ୍ ଗୁମୁଟ ମହାପ୍ରଭୁଙ୍କର ଦୃଶ୍ୟ, ତା ସହିତ ଆପଣମାନେ ମଧ୍ୟ ଆହୁରି ଦେଖୁଛନ୍ତି କ'ଣ ନା ସ୍ୱତନ୍ତ୍ର ଭାବର ସହିତ ବଡ଼ଦାଣ୍ଡର ଦୃଶ୍ୟ, ରୋଷ ଘରର ଦୃଶ୍ୟ, ଏ ସମସ୍ତ ପ୍ରକାରର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଅପୂର୍ବ ସଂଯୋଗ, ତା ସହିତ ଅପୂର୍ବ ଏ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁକିଛି ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌଷୁ ଦଶରଥ ଅଜିର ବିହାରୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ସବୁକିଛି ମଙ୍ଗଳ ହୋଇଯାଇଥାଏ। ଅବକାଶ ବେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭାବ ତତ୍ତ୍ୱକୁ ଦେଖିବାକୁ ଗଲେ ମହାପ୍ରଭୁ ଏଇଭଳି ଭାବର ସହିତ ବିରାଜମାନ କରିଥାନ୍ତି ଆଉ ସମସ୍ତଙ୍କୁ ମଧ୍ୟ ସେଭଳି ଭାବରେ ତାଙ୍କର ଅପୂର୍ବ କୃପାକୁ ପ୍ରଦାନ କରୁଛନ୍ତି। ଦୁଇ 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 ଆଖିରେ ମହାପ୍ରଭୁ ସମସ୍ତଙ୍କୁ ଚାହିଁଛନ୍ତି ଆଜ୍ଞା, ଆପଣଙ୍କୁ ଚାହିଁଛନ୍ତି, ଆମକୁ ଚାହିଁଛନ୍ତି, ସାରା ଜଗତକୁ ଚାହିଁଛନ୍ତି। ଖଣ୍ଡନା ସର୍ବଦୁଃଖାନାମ, ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅଗ୍ନିଶ୍ଵର ମହାଦେବ, ଆଜି ଯେହେତୁ ସୋମବାର, ସେଭଳି ଭାବରେ କାଶୀ ବିଶ୍ୱନାଥଙ୍କର କଥା ଶ୍ରବଣ କରିଛନ୍ତି। କାଶୀ ବିଶ୍ୱନାଥଙ୍କ ଦର୍ଶନ ପରେ ପରେ 22 ପାବଚକୁ ଅତିକ୍ରମ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଉ ଗୋଟିଏ ବେଢ଼ାଟିଏ ଆସିଥାଏ, ଯାହାକୁ କୁହାଯାଇଥାଏ କୁର୍ମ ବେଢ଼ା। ଏ କୁର୍ମ ବେଢ଼ାର ସ୍ୱତନ୍ତ୍ର ଭାବର ସହିତ କୁର୍ମ ବେଢ଼ା ଭିତରେ ପ୍ରବେଶ କରିବା ମାତ୍ରକେ ଦୁଇ ପଟକୁ ଅଛି ରାସ୍ତା ମହାପ୍ରଭୁଙ୍କର ମନ୍ଦିରକୁ ଯିବା ପାଇଁ। କିଏ ପରିଭ୍ରମଣ କରି ଯାଇଥାଏ, କିଏ ଆଗେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ପ୍ରଦକ୍ଷିଣ କରିଥାଏ। ଯାହା ବି ହଉନା କାହିଁକି, ମହାପ୍ରଭୁଙ୍କର ପ୍ରଦକ୍ଷିଣ ଯେତେବେଳେ ମଧ୍ୟ କୁହାଗଲା, ଶାସ୍ତ୍ରର ବିଧାନ ଅଛି, ଆଗେ ପ୍ରଦକ୍ଷିଣ କରିବେ, ତାପରେ ଦର୍ଶନ କରିବେ। ଯେତେବେଳେ ପ୍ରଦକ୍ଷିଣ ଆରମ୍ଭ କରିବେ, ସେତେବେଳେ ପ୍ରଥମରେ ଅଗ୍ନିଶ୍ଵର ମହାଦେବଙ୍କର ଦର୍ଶନ ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ଅଗ୍ନିଶ୍ୱରଙ୍କର ମହାଦେବଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ କରିବାର ଯେଉଁ ବିଧାନ ରହିଛି, କାହିଁକିନା ଯେତେବେଳେ ପରିକ୍ରମା କରିବେ, କିପରି ଭାବରେ ପରିକ୍ରମା କରିବେ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଯେତେ ରହିଛି ସ୍ଥାନ, ତା ଭିତରେ ଆପଣମାନେ ଯେପରି ଭାବରେ ଦେଖୁଛନ୍ତି, ଏ ମନ୍ଦିରର ପରିକ୍ରମାର ସ୍ୱତନ୍ତ୍ରତା ମଧ୍ୟ ସେଇଭଳି ଭାବରେ ରହିଛି। କାହିଁକି ନା ମହାପ୍ରଭୁଙ୍କର ଦେଖୁଛନ୍ତି ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ କିପରି ଭାବରେ ସମର୍ପିତ ହୋଇଯାଇଛି। କାହିଁକିନା ମହାପ୍ରଭୁ ସମର୍ପିତ, ଭକ୍ତବୃନ୍ଦଙ୍କର ପାଇଁ ସମର୍ପିତ ସଦା ସର୍ବଦା। ଭକ୍ତ ଯେତେବେଳେ ଯେଉଁଭଳି ଭାବରେ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବରେ ସବୁକିଛି ମଧ୍ୟ ନିଶ୍ଚିତ ଭାବରେ କରିଥାନ୍ତି। ସେଇଭଳି ଭାବର ସହିତ ଏଠାରେ ମହାପ୍ରଭୁ ଦୁଇ ହାତକୁ ଟେକି ଦେଇଛନ୍ତି। କାହା ପାଇଁ ନା କୁହାଯାଇଛି, କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ ବେନିଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ବେନିଭୁଜକୁ ଟେକି ମହାପ୍ରଭୁ ଶରଣ ଯାଚୁଛନ୍ତି। ସେଇଥିପାଇଁ ମହାପ୍ରଭୁ ଦୁଇ ହାତକୁ ଟେକି ଦେଇଛନ୍ତି ଶରଣ ଯାଚିବା ପାଇଁ, ଆଉ ଭକ୍ତ ଶରଣ ନେବା ପାଇଁ ଦୁଇ ହାତକୁ ଟେକି ଦେଇଥାନ୍ତି। ଯେତେବେଳେ ମନ୍ଦିର ଭିତରକୁ ସମସ୍ତେ ଯାଉଛନ୍ତି, ସେଇଭଳି ଭାବରେ କୂର୍ମ ବେଢ଼ା ଭିତରକୁ ଯେତେବେଳେ ପ୍ରବେଶ କରିବେ, ପ୍ରଥମେ କୂର୍ମ ବେଢ଼ାର ଦର୍ଶନର ପ୍ରଥମେ ଆଗେ ଏଠାରେ ମହାପ୍ରଭୁ ମେଘନାଦ ପ୍ରାଚୀର ଅତିକ୍ରମ କରିବା ପରେ ପରେ ପ୍ରଥମ ଦର୍ଶନ ହେଉଛି କାଶୀ ବିଶ୍ୱନାଥଙ୍କର। ସେଭଳି ଭାବରେ କୂର୍ମ ବେଢ଼ାରେ ପ୍ରବେଶ ମାତ୍ରରେ ସେଠାରେ ମଧ୍ୟ ପ୍ରଥମେ ଦର୍ଶନ କାହାର ନା ସେଠାରେ ମଧ୍ୟ ଦର୍ଶନ ମହାପ୍ରଭୁଙ୍କର। ସ୍ୱତନ୍ତ୍ର ଭାବର ସହିତ ଅଗ୍ନିଶ୍ଵର ମହାଦେବ। କୁହାଯାଇଛି ଯେ ଯେତେ ପ୍ରକାରର ଆପଣ ଯେଉଁ ରୋଗ ହେଇଥିବ, ଉଦରଜନିତ ରୋଗ, ଯଦି ପ୍ରତ୍ୟେକ ଦିନ ଆପଣ ଅଗ୍ନିଶ୍ଵର ମହାଦେବଙ୍କୁ ଚିନ୍ତନ କରି ଆପଣଙ୍କର ଉଦରରେ ହାତ ବୁଲେଇ ଦେବେ, ତାହେଲେ ସମସ୍ତ ପ୍ରକାରର ଯେଉଁ ଅଛି ରୋଗ, ଅଗ୍ନିମାଦ ରୋଗ, ବିଭିନ୍ନ ପ୍ରକାରର ଯେଉଁ ରୋଗ ଅଛି, ପେଟଜନିତ ରୋଗ, ସେ ମଧ୍ୟ ଆଜ୍ଞା ଭଲ ହୋଇଯାଇଥାଏ। ମୁଁ କହୁନି, ଶାସ୍ତ୍ରର ପ୍ରମାଣ ଆଜ୍ଞା। ଏଠାରେ ଯେଉଁ ବିରାଜମାନ କରିଛନ୍ତି ବିଷ୍ଣୁ ପାକ ବିଶୋଧକ, ମହାପ୍ରଭୁଙ୍କର ପାକକୁ ବିଶୋଧନ କରିବା ପାଇଁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରର 22 ପାବଚ ଅତିକ୍ରମ କରି କୂର୍ମ ବେଢ଼ା ବା ଭିତର ବେଢ଼ା ପହଞ୍ଚିବା ପରେ ଭୋଗ ମଣ୍ଡପ ମନ୍ଦିରର ସମ୍ମୁଖ ତଥା ପାକଶାଳା ପର୍ଯ୍ୟନ୍ତ ଯାଇଥିବା ଯେଉଁ ରାସ୍ତା ଅଗ୍ନିକୋଣ ଆପଣ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭର ଦୃଶ୍ୟ, ତା ସହିତ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଭକ୍ତ ବୃନ୍ଦମାନଙ୍କର ସୁଅ ଛୁଟିଛି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଭକ୍ତ ଆଉ ଭକ୍ତିମତୀ ମା ମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ଦର୍ଶନ ପାଇଁ ଅଭିଳାଷ କେତେ ଉତ୍କଣ୍ଠାର ସହିତ ଯାଉଛନ୍ତି। ଭକ୍ତଟି ଆଜ୍ଞା ଯେତେବେଳେ ମହାପ୍ରଭୁଙ୍କର ପାଖରେ ପହଞ୍ଚିବାର ଆଗ୍ରହ ନେଇକି ଆସିଥାଏ, ଆଉ ଯେତେବେଳେ ଏଇ ସିଂହଦ୍ୱାରରେ ପହଞ୍ଚିଯାଏ, ଆପଣ ଭାବୁନାହାନ୍ତି ତ? ଆପଣ ଭାବନ୍ତୁ ଥରେ ଯେ କି ସିଂହଦ୍ୱାରରେ ମୁଁ ଅଛି, କୋଉଭଳି ଭାବନା ଆପଣଙ୍କର ହେଉଥିବ। ଇଏ ମନ ଚଞ୍ଚଳତାର ବେଗ ଆହୁରି ବଢ଼ି ଯାଇଥିବ ଯେ କି ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ଆପଣ କାଲି ଦର୍ଶନ କରିଥାନ୍ତୁ। କେତେକ ଲୋକ ଅଛନ୍ତି ଆଜ୍ଞା, ହଁ କାଲି ଦର୍ଶନ କରିଥିଲୁ, ଆଜି ଆଉ କ'ଣ ଦର୍ଶନ କରିବାକୁ ଯିବି। ଏ ଶ୍ରୀକ୍ଷେତ୍ରରେ ରହି ମଧ୍ୟ ଆଜ୍ଞା ସେ ଦର୍ଶନ କରିବାକୁ ଯାଆନ୍ତି ନାହିଁ। ଏସବୁ ଆଜ୍ଞା ତାଙ୍କ ଭଳି ପାପି ଆଉ କେହି ସଂସାରରେ ନାହାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଭାବ ଯଦି ନ ରହିଲା, ଏ ସ୍ଥାନକୁ ଆସି ମଧ୍ୟ ମହାପ୍ରଭୁଙ୍କର ସହିତ ସେଇ ଭାବକୁ ଯଦି ନ ଯୋଡ଼ି ହେଲା, ତାହେଲେ ଲାଭ କ'ଣ? ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ। ଗୋବିନ୍ଦଙ୍କର ସହିତ ଯଦି ଭାବ କରନ୍ତି, ତାହେଲେ ଏ ମନୁଷ୍ୟ ଜୀବନ ସାର୍ଥକତା ପାଇଯିବ। ଆମେ କହିବା କାଲି ଆସିଥିଲୁ, ପୁନର୍ବାର ଆଜି ଯିବୁ, କାହିଁ କାଲି ଖାଇଥିଲେ ଆଜି ଖାଇବା ପାଇଁ ତ କାହିଁ ମନା କରୁନାହାନ୍ତି। ଭକ୍ତ ଏଭଳି ହେବା ଦରକାର ଆଜ୍ଞା। ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର। ପ୍ରତ୍ୟେକ ଦିନ ଆପଣ ଯେତେ ସମୟ ମିଳୁଛି, ଯେତିକି ସମୟ ମିଳୁଛି, ମହାପ୍ରଭୁଙ୍କର ଚିନ୍ତାରେ ଯାଉ। ପୁଣି ଏଠାରେ ଆସିକି ମଧ୍ୟ ଯେଉଁମାନେ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଯାଇପାରନ୍ତି ନାହିଁ, ତାଙ୍କଠାରୁ ଅଭାଗୀ ଆଉ ସଂସାରରେ କିଏ ଅଛନ୍ତି କହିଲେ? କୁହାଯାଇଛି ଭାଗ୍ୟବନ୍ତ ସେଇ ଯିଏ ମହାପ୍ରଭୁଙ୍କୁ ଚିନ୍ତନ କରେ। ଜପ ତପ ସୁମିରନ ଭଜନ ନ ହୋଇ, ଯେଉଁମାନେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି ନାହିଁ, ସେ ହେଉଛି ଦୁଃଖୀ। ସେଥିପାଇଁ ତ କୁହାଗଲା, ରାମଦାସ ବିଚାର କହେ ହରି ଭଜନ ବିନା ସବୁ ଜୀବ ଦୁଃଖାରୀ। ସବୁ ଜୀବ ହେଉଛନ୍ତି ଦୁଃଖରେ ଦୁଃଖ ପାଇଥାନ୍ତି। କ'ଣ ପାଇଁ? ଯଦି ହରି ଭଜନ ନଥିବ। କାହିଁକି ନା ହରି ଭଜନରେ ଯାହା ପ୍ରାପ୍ତି ହୁଏ ତା କୌଣସି ସ୍ଥାନରେ ପ୍ରାପ୍ତି ହୁଏ ନାହିଁ। ଜପ ତପ ସୁମିରନ ଭଜନ ନ ହୋଇ ମହାପ୍ରଭୁଙ୍କର ଭଜନରେ, ମହାପ୍ରଭୁଙ୍କର ଚିନ୍ତନରେ ସବୁକିଛି ମିଳିଯାଇଥାଏ। ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇ ହେବାର ସହଜ ଉପାୟ ହେଉଛି ମହାପ୍ରଭୁଙ୍କୁ ଭଜନ କରିବା, ମହାପ୍ରଭୁଙ୍କୁ ସ୍ମରଣ କରିବା, ମହାପ୍ରଭୁଙ୍କୁ ଚିନ୍ତନ କରିବା। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ମହାପ୍ରଭୁଙ୍କୁ ସଦାସର୍ବଦା ଆପଣମାନେ ସେଇଭଳି ଭାବରେ ଧ୍ୟାନ କରନ୍ତୁ। ମହାପ୍ରଭୁ ନିଜେ କହୁଛନ୍ତି ଆଜ୍ଞା, ଯେ ମାମ ପ୍ରପଦ୍ୟନ୍ତି, ଯିଏ ଯେଉଁଭଳି ଭାବରେ ଭଜନ କରିବ ମହାପ୍ରଭୁ ସେଇଭଳି ଭାବରେ ତାକୁ ଚିନ୍ତନ କରିବେ। ଆପଣ ମହାପ୍ରଭୁଙ୍କୁ ଯେଉଁଭଳି ଚିନ୍ତନ କରିବେ, ମହାପ୍ରଭୁ ଆପଣଙ୍କୁ ସେଇଭଳି ଭାବରେ ଚିନ୍ତନ କରିବେ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଚିନ୍ତନ କରନ୍ତୁ। ଚିନ୍ତନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହେବ ତା ଆଉ କୌଣସି ସ୍ଥାନରୁ ପ୍ରାପ୍ତି ହେବନି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଯେତିକି ସମୟ ମିଳୁଛି ମହାପ୍ରଭୁଙ୍କର ସମୟରେ ଅତିବାହିତ କରନ୍ତୁ, ମହାପ୍ରଭୁଙ୍କର ନାମକୁ ଚିନ୍ତା କରନ୍ତୁ। ସଂସାର କରିବାର ଆସେ ଯେତେ ଅଛନ୍ତି ଗୃହବାସେ, ଇନ୍ଦ୍ରିୟ ବସେ ଗୃହେ ଥାଏ, ଆତ୍ମାର ହିତେ ଜ୍ଞାନ ନାହିଁ। ଆତ୍ମାର କଥା ବୁଝିବା ପାଇଁ କାହାର ଜ୍ଞାନ ନାହିଁ। ସେଥିପାଇଁ କୁହାଗଲା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ଏହି ପିଣ୍ଡ ବ୍ରହ୍ମାଣ୍ଡ, ଏହି ଜ୍ଞାନରେ ନିରାକାର ସାକାର ମଧ୍ୟ ଥିବେ ଥିବା ରହସ୍ୟ ଭେଦରେ କୁହାଗଲା ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ଯାହାର ଶରୀର। ଏ ଶରୀରରେ ବ୍ରହ୍ମାଣ୍ଡ ରହିଛନ୍ତି। ଏ ଶରୀରକୁ ମହାପ୍ରଭୁଙ୍କର ଯେପରି ଭାବରେ ସପ୍ତ ପାତାଳ ସ୍ୱର୍ଗ, ସପ୍ତ ସ୍ୱର୍ଗ, ଏଭଳି ଭାବରେ 14 ବ୍ରହ୍ମାଣ୍ଡର ଅଧ୍ୟୟନ କରେ, ଯହିଁରେ ସମସ୍ତ ଚରାଚର ଦେବତା, ମାନବ, ଦାନବ, ଯକ୍ଷ, ପକ୍ଷ, ଯକ୍ଷ, ପଶୁ ପକ୍ଷୀ ବିଦ୍ୟମାନ, ଯାହାକୁ କୁହାଗଲା ଭାଗବତରେ ପ୍ରାଣ ପବନ ଯୋଗେ ରୁନ୍ଧି ସକଳ ଇନ୍ଦ୍ରିୟ ନିରୋଧୀ। ଏ ସମସ୍ତ ପ୍ରକାର ନିରୋଧୀ କରି ଯେ ମହାପ୍ରଭୁଙ୍କୁ ଚିନ୍ତା କରିପାରିଲା, ଏହି ପ୍ରକାର ଅଷ୍ଟାଙ୍ଗ ଯୋଗ ସାଧନ କରି ମଧ୍ୟ ବିଫଳ ହେବାକୁ ହୁଏ। ମାତ୍ର ରାଜାଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଅନେକ ରାଜା ଅଛନ୍ତି ସେଭଳି ଭାବରେ ସାଧନା କରିବା ପାଇଁ ଗୃହତ୍ୟାଗ କରି ସେ ମଧ୍ୟ ଚାଲିଯିବା ପରେ ପରେ ମଧ୍ୟ ସାଧନା ଏତେ ଶୀଘ୍ର ପ୍ରାପ୍ତି ହୁଏନି କାହାକୁ। ସେଇ ସାଧନା କରିବା ପାଇଁ ପ୍ରଥମେ ମହାପ୍ରଭୁଙ୍କୁ ସେତିକି ଚିନ୍ତା କରିବାକୁ ପଡ଼ିବ। ଯେପରି ଭାବରେ ଆଜିର ଚିନ୍ତା କେବଳ ରାମଚନ୍ଦ୍ରକୁ କରନ୍ତୁ, କାହିଁକି ନା ଆଜି ସମୟ ମିଳିଛି, ଯେଉଁ ସମୟ ସଦୁପଯୋଗ କରିବା ପାଇଁ, ରାମଙ୍କୁ ଭଜନ କରିବା ପାଇଁ, ରାମଙ୍କୁ ଆରାଧନା କରିବା ପାଇଁ। କାହିଁକିନା ଅବସର ପ୍ରାପ୍ତି ପରେ ପରେ ଆଜି ଯେହେତୁ ଅବସର କିଛି ନା କିଛି ପ୍ରାପ୍ତି ହୋଇଛି, ସମସ୍ତଙ୍କୁ ଛୁଟି ମିଳିଛି, ସେଥିପାଇଁ ସେଇ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଚିନ୍ତା କରନ୍ତୁ।
ଅଗ୍ନିଶ୍ଵର ମହାଦେବଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଭିତରକୁ ଗଲେ ଅଗ୍ନିଶ୍ଵର ମହାଦେବଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେବେ। କିପରି ଭାବରେ ପ୍ରାପ୍ତି ହେବେ, ତାର ତ ବିଧି ବ୍ୟବସ୍ଥା ରହିଛି। ଅଗ୍ନିକୋଣରେ ବିରାଜମାନ କରି ଅଗ୍ନିଶ୍ଵର ମହାଦେବ ସଦା ସର୍ବଦା ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇଭଳି ଭାବରେ ତାଙ୍କର ଦର୍ଶନ ପ୍ରାପ୍ତି ହେବ ଯେତେବେଳେ ଆପଣ ମନ୍ଦିର ଭିତରକୁ ଆସିବେ। ଏବେ ଚିନ୍ତନ କରନ୍ତୁ, ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ଆଉ ମନ୍ଦିର ଭିତରେ ପ୍ରବେଶ କରି ଅଗ୍ନିଶ୍ଵର ମହାଦେବଙ୍କୁ ସ୍ୱତନ୍ତ୍ର ଭାବର ସହିତ ଆପଣ ମହାପ୍ରଭୁଙ୍କୁ, ଅଗ୍ନିଶ୍ଵର ମହାଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି। କେଉଁ ସ୍ଥାନରେ? ଯେ ଅଗ୍ନିଶ୍ୱର ଅଗ୍ନିକୋଣରେ ବିରାଜମାନ କରିଛନ୍ତି। ଯେତେ ଦୃଶ୍ୟମାନ ରହିଛି ତା ଭିତରେ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ ସ୍ୱତନ୍ତ୍ରତା। ଏକ କ୍ଷୁଦ୍ର ମନ୍ଦିର, ଏହି ମନ୍ଦିରଟି ଉଚ୍ଚତା କ୍ଷୁଦ୍ର ଓ ଅପେକ୍ଷାକୃତ ଭାବରେ ବେଢ଼ାପତନ ଠାରୁ ନିମ୍ନରେ ଅବସ୍ଥିତ। ମନ୍ଦିରର ଭୂମି ପତନ ଠାରୁ ନିମ୍ନରେ ଅଗ୍ନିଶ୍ଵର ମହାଦେବ ଲିଙ୍ଗ ବିରାଜମାନ। ଆଗ୍ନେୟ କୋଣ ରକ୍ଷକ ଭାବରେ ଏହି ମହାଦେବ ପ୍ରତିଷ୍ଠିତ ହୋଇଥିବାରୁ ସମ୍ଭବତଃ ଏହାଙ୍କର ନାମ ଅଗ୍ନିଶ୍ଵର ମହାଦେବ। ଅଗ୍ନି ରକ୍ଷକ, ଅଗ୍ନି କୋଣର ରକ୍ଷକ, ଆଉ ମହାପ୍ରଭୁଙ୍କର ବିଷ୍ଣୁ ପାକ ବିଶୋଧକ ବୋଲି କୁହାଯାଇଛି। କେତେକଙ୍କ ମଧ୍ୟ ଏହି ମହାଦେବଙ୍କୁ ଅଗ୍ନେୟ ସ୍ୱର ମଧ୍ୟ କୁହାଯାଇଥାଏ, ନାମରେ ସମ୍ବୋଧନ କରିଥାନ୍ତି। ଦେଖୁନାହାନ୍ତି, ମହାପ୍ରଭୁଙ୍କର ଏଠାରେ ଅଗ୍ନିକୋଣରେ ବିରାଜମାନ କରିଛନ୍ତି ଅଗ୍ନିଶ୍ଵର ମହାଦେବ, ଈଶାନ କୋଣରେ ବିରାଜମାନ କରିଛନ୍ତି ଈଶାନେଶ୍ୱର ମହାଦେବ। ସେଇଭଳି ଭାବର ସହିତ ମହାପ୍ରଭୁ ଏଠାରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ପ୍ରପୂଜିତ। ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ପୂଜା କଲା, ସେ ଭାବର ସହିତ ମହାପ୍ରଭୁ ଗ୍ରହଣ କରନ୍ତି। ଦେବ ଦେବ ମହାଦେବ ଏଠାରେ ସମସ୍ତଙ୍କର ଭାବକୁ ଗ୍ରହଣ କରୁଛନ୍ତି, ଆପଣଙ୍କର ଭାବକୁ ଗ୍ରହଣ କରୁଛନ୍ତି, ଆମମାନଙ୍କର ଭାବକୁ ଗ୍ରହଣ କରୁଛନ୍ତି, ସମସ୍ତଙ୍କର ଭାବକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ଭାବ ଅନୁସାରେ ତାଙ୍କର ନାମ ବଦଳି ଯାଇଥାଏ। କେତେବେଳେ ତାଙ୍କର ନାମ ଧବଳେଶ୍ୱର ତ କେତେବେଳେ ତାଙ୍କର ନାମ ବାଲୁକେଶ୍ୱର। ଯେଉଁ ସ୍ଥାନରେ ରହିଲେ ସେ ସ୍ଥାନର ନାମ ଅନୁସାରେ ତାଙ୍କର ନାମକରଣ ମଧ୍ୟ ହୋଇଥାଏ। ବହୁ ସ୍ଥାନରେ ରହିଛନ୍ତି ଯେଉଁ କଥା ଆସିଥାଏ। ବେଦରେ କୁହାଗଲା ଯେ ତୀର୍ଥାନି ପ୍ରଚରନ୍ତି ସୁଖାସ୍ତାନି ଖଙ୍ଗିଣଃ ତେ ଖାଗୁಂ ସହସ୍ର ଯୋଜନେ ବଧନ୍ୱାନି ତନ୍ମସି। ଏ ସମସ୍ତ ପ୍ରକାରର ଦର୍ଶନ ଦେବଦେବ ମହାଦେବ ସବୁଠାରେ ବିରାଜମାନ କରିଛନ୍ତି। କେତେକ ମଧ୍ୟ ଏହି ଦେବଙ୍କୁ ଆଗ୍ନେୟେଶ୍ୱର ବା ଅଗ୍ନିଙ୍କର ରକ୍ଷକ ହିସାବରେ ମଧ୍ୟ କୁହାଯାଇଥାଏ। ଉଚ୍ଚ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଅଗ୍ନିଶ୍ୱର ବା ଆଗ୍ନେୟେଶ୍ୱର ହେଉଛନ୍ତି କୁର୍ମବେଢ଼ାର ପତନ ପ୍ରତିପାଳକ ତଥା ରକ୍ଷକ, ଅଗ୍ନି ରକ୍ଷକ ବୋଲି କୁହାଯାଇଥାଏ। ଅଗ୍ନିଶ୍ୱର ମହାଦେବ ବିଷ୍ଣୁଙ୍କର ପାକ ବିଶୋଧକ ଭାବରେ ବିଦିତ। ତେଣୁ ଏହି ମହାଦେବ ଶ୍ରୀମନ୍ଦିରର ପାକଶାଳା ଅଗ୍ନିରକ୍ଷକ ଭାବରେ ସୁପରିଚିତ। ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ପ୍ଲଟ ନମ୍ବର 116ରେ ଅବସ୍ଥିତ ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର। କୌଣସି ନିର୍ଦ୍ଦିଷ୍ଟ ସେବକ ନାହାନ୍ତି, କୌଣସି ଖଞ୍ଜା ମଧ୍ୟ ନାହିଁ। କାରଣର କିଏ ବା କହିପାରିବ? କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ପାଇଁ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ଦର୍ଶନ ସେଭଳି ଭାବର ସହିତ ଶିବରାତ୍ର ଦିନ କୋଠରୁ ଦିଆଯାଇଥିବା ଚଣା ଖଜା ଇତ୍ୟାଦି ପୂଜା ପଣ୍ଡାଙ୍କର ଦ୍ୱାରା କେବଳ ଭୋଗ ହୋଇଥାଏ। କଥିତ ଅଛି ଯେ ଏହି ଶିବ ସାକ୍ଷାତ ଅଗ୍ନିଙ୍କର ସ୍ୱରୂପ, ଯାହାଙ୍କର ନୟନ ତୃତୀୟ ନୟନ ଅଗ୍ନି, ଯାହାଙ୍କର ନୃତ୍ୟରେ ଅଗ୍ନି ବର୍ଷା ହୁଏ, ଯାହାଙ୍କର ସ୍ୱତନ୍ତ୍ର ଭାବରେ କହି କୁହାଯାଇଛି, ଇଏ ହେଉଛନ୍ତି ସାକ୍ଷାତ ଅଗ୍ନିଙ୍କର ସ୍ୱରୂପ ମଧ୍ୟ। ତେଣୁ ତାଙ୍କର ପାର୍ଶ୍ୱ ଦେଇ ଭୋଗ ଉଦ୍ଦିଷ୍ଟରେ ବୁହାଯାଉଥିବା ସମସ୍ତ ପ୍ରକାର ଛେକ ବୋଲି ଯାହାକୁ କୁହାଯାଇଥାଏ, ବ୍ୟଞ୍ଜନ ଆଦି କୌଣସି ସମୟରେ ସିଦ୍ଧ ନ ହୋଇଥିଲେ, ସିଝି ନଥିଲେ ସିଦ୍ଧ ବୋଲି କୁହାଯାଇଛି। ସିଦ୍ଧ ନ ହୋଇଥିଲେ ତା ଏହାଙ୍କର ଦୃଷ୍ଟିରେ, ଅଗ୍ନିଶ୍ଵର ମହାଦେବଙ୍କର ଦୃଷ୍ଟିରେ ତାହା ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ପଡ଼ିବା କ୍ଷଣିକ ମାତ୍ରରେ ସିଦ୍ଧ ହୋଇଯାଇଥାଏ। ଅଗ୍ନିଶ୍ଵର ମହାଦେବଙ୍କୁ ଦର୍ଶନ କଲେ ସମସ୍ତ ପାପ ମଧ୍ୟ ଧ୍ୱଂସ ହୋଇଯାଇଥାଏ। ଅଗ୍ନି ଯେପରି ଭାବରେ ଜାଳି ଦେଇଥାନ୍ତି, ଯାହା ଆସୁ ବରଂ ସେ କ'ଣ କରନ୍ତି, ଜାଳି ଦିଅନ୍ତି। ସେଇଭଳି ଭାବରେ ଅଗ୍ନିଶ୍ଵର ମହାଦେବ କ'ଣ କରନ୍ତି, ଆମମାନଙ୍କର ସମସ୍ତ ପାପକୁ ସେ ମଧ୍ୟ ଜାଳି ଦିଅନ୍ତି। ଯେତେ ପାପ ଥିଲେ ମଧ୍ୟ ସମସ୍ତଙ୍କର ପାପକୁ ନଷ୍ଟ କରିବାର ଶକ୍ତି କେବଳ ଅଗ୍ନିଶ୍ଵର ମହାଦେବଙ୍କର ପାଖରେ ରହିଛି ଆଜ୍ଞା। ସେଥିପାଇଁ ତ କୁହାଗଲା ଅଗ୍ନିଶ୍ଵର ମହାଦେବଙ୍କୁ ମୁକ୍ତି ଚିନ୍ତାମଣି ଗ୍ରନ୍ଥ ଅନୁଯାୟୀ ଅଗ୍ନିଶ୍ଵର ମହାଦେବଙ୍କୁ ପ୍ରଣିପାତ ପୂର୍ବକ ସ୍ତୁତି ପାଠ ସମୟରେ କୁହାଯାଇଛି, ଅଗ୍ନିଶ୍ଵର ମହାରୁଦ୍ର ବିଷ୍ଣୁପାକ ବିଶୋଧକಂ ମହାଜ୍ୱାଳମୟಂ ଶମ୍ଭୋ ନମାମି ଚନ୍ଦ୍ରଶେଖରମ୍। ହେ ଅଗ୍ନିଶ୍ଵର ମହାଦେବ, ତୁମେ ରୁଦ୍ରମାନଙ୍କର ମଧ୍ୟରେ ମହାରୁଦ୍ର, ମହାରୁଦ୍ର ବୋଲି କୁହାଯାଇଛି। ରୁଦ୍ରଙ୍କ ଭିତରେ ଆପଣ ହେଉଛନ୍ତି ମହାରୁଦ୍ର। ସେଥିପାଇଁ କୁହାଗଲା, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି। ଆହା ପୂର୍ବ ସୁଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ଭିତରକୁ ଗମନ କରୁଛନ୍ତି ଅପୂର୍ବ ଭାବର ସହିତ। ସେ ଦୃଶ୍ୟ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରି ଭିତରକୁ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତବୃନ୍ଦମାନେ ଯେତେବେଳେ ଯାଉଛନ୍ତି, ତାଙ୍କର ଭାବ ମହାପ୍ରଭୁଙ୍କର ସହିତ ଯୋଡ଼ି ହେଇ ଅଛି। କାହିଁକି ନା କେଉଁଠାରେ ଭାବ ଲଗାନ୍ତୁ ନ ଲଗାନ୍ତୁ, କିନ୍ତୁ ମହାପ୍ରଭୁଙ୍କର ସହିତ ନିହାତି ଭାବରେ ଭାବ ଲଗାନ୍ତୁ। ସମସ୍ତେ ହେଉଛନ୍ତି ସ୍ୱାର୍ଥପର ହେଇପାରନ୍ତି, କିନ୍ତୁ ମହାପ୍ରଭୁ ସଦାସର୍ବଦା ଆମ ପାଇଁ ଚିନ୍ତା କରନ୍ତି ଆଜ୍ଞା। ଆମେ ଯେଉଁଭଳି ଭାବରେ ଚିନ୍ତା କରିବା, ମହାପ୍ରଭୁ ତାଠାରୁ ବେଶୀ ଚିନ୍ତା କରନ୍ତି। ଆମର ମା ବାପା ଯେପରି ଭାବରେ ଆମକୁ ଆମ କଥା ଚିନ୍ତା କରନ୍ତି, ତାଠାରୁ ମଧ୍ୟ ଆହୁରି ଗଭୀରତମ ଭାବର ସହିତ ମହାପ୍ରଭୁ ମଧ୍ୟ ଆମ କଥା ଚିନ୍ତା କରନ୍ତି। ଚିନ୍ତା କିଏ କରନ୍ତି ଆମ କଥା? କେବଳ ମହାପ୍ରଭୁ। ଚିନ୍ତା କର ନାହିଁ, ଆପଣ ଚିନ୍ତା କଲେ କିଛି ହେବ ନାହିଁ, କିନ୍ତୁ ମହାପ୍ରଭୁ ଯଦି, କିନ୍ତୁ ଆପଣ କୌଣସି କଥାକୁ ଚିନ୍ତା କଲେ ସିନା ହେବ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କୁ ଆପଣ ଚିନ୍ତା କଲେ ମହାପ୍ରଭୁ ଆପଣଙ୍କର ଚିନ୍ତା ଦୂରକୁ ଦୂରୀଭୂତ କରିଦେବେ। କାହିଁକିନା ତାଙ୍କର ନାମ ହେଉଛି ଚିନ୍ତାମଣି। ସେ ଚିନ୍ତାମଣି ଯେତେବେଳେ ଚିନ୍ତା ଆପଣଙ୍କର କଥା କରିବେ, ସେତେବେଳେ ଆଉ କିଛି ଚିନ୍ତା ରହିବ? ସେଥିପାଇଁ ଚିନ୍ତା ଛାଡ଼ନ୍ତୁ, ମହାପ୍ରଭୁଙ୍କର କେବଳ ଚିନ୍ତା କରନ୍ତୁ। ସେଥିପାଇଁ କୁହାଯାଇଛି, ଚିନ୍ତା ନ କର ଚିନ୍ତାମଣି, ଚିନ୍ତା କର ନାହିଁ।
ଚିନ୍ତା କରନ୍ତୁ, ଯଦି ଚିନ୍ତାମଣିଙ୍କୁ ଚିନ୍ତା କରନ୍ତୁ, ତାଙ୍କୁ ଚିନ୍ତା କଲେ ଲାଭ ଅଛି। ଏଇ ସାଧାରଣ ଲୋକଙ୍କର କଥା ଚିନ୍ତା କଲେ କିଛି ଲାଭ ନାହିଁ। ସାଧାରଣ ଲୋକ ଆସିବେ, ଅନେକ ପ୍ରକାର କଥା କହିବେ, ପୁନର୍ବାର ସେ ମଧ୍ୟ ଭୁଲି ଯାଇଥିବେ, ଆମେ କିନ୍ତୁ ଚିନ୍ତାରେ ରହିଯାଇଥିବା। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଯେତେ ପ୍ରକାରର ଚିନ୍ତା ଅଛି ତାଙ୍କର ସହିତ ଲଗେଇ ଦିଅନ୍ତୁ। ଶୟନେ ସପନେ ଅବା ଜାଗରଣେ ମହାପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତୁ, ଯାହାଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହେବ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତୁ। ଯେତେବେଳେ ଅଗ୍ନିଶ୍ଵର ମହାଦେବଙ୍କର କଥା ଆସେ, ସେତେବେଳେ ଅଗ୍ନିଶ୍ଵର ମହାଦେବ ମଧ୍ୟ ସେଭଳି ଭାବରେ ଚିନ୍ତା କରନ୍ତି। କ'ଣ ଚିନ୍ତା କରନ୍ତି ନା, କିପରି ଭାବରେ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ସମସ୍ତ ପ୍ରକାରର ଯାହା ଯାଉଛି ଏଇ ବାଟେ, ମହାପ୍ରଭୁଙ୍କର ବ୍ୟଞ୍ଜନ ଯାହା ଅନ୍ନ ଆଦି ସମସ୍ତ ପ୍ରକାରର ଛେକ ଯେପରି ଭାବରେ ସିଦ୍ଧ ହେଇଯାଉ, ସମ୍ପୂର୍ଣ୍ଣ ଭାବରେ ସିଝି ଯାଉ, ଯାହାକୁ କୁହାଯାଇଥାଏ। ସେଇଥିପାଇଁ କୁହାଯାଇଛି ମହାଜ୍ୱାଳମୟ ଶମ୍ଭୁ, ଜ୍ୱଳିତ ପ୍ରଜ୍ୱଳିତ ଭାବରେ ବିରାଜମାନ କରିକି ଅଛନ୍ତି। ଯେତେବେଳେ ମଧ୍ୟ ଆସିବେ, ଅଗ୍ନିଶ୍ଵର ମହାଦେବଙ୍କୁ ଥରଟିଏ ଦର୍ଶନ କରିବେ। ସୋମବାରରେ ଅଗ୍ନିଶ୍ଵର ମହାଦେବଙ୍କୁ ଚିନ୍ତା କରନ୍ତୁ। ଆଉ ଚିନ୍ତା କରିବା ସହିତ ଅଗ୍ନିଶ୍ଵର ମହାଦେବଙ୍କୁ ଥରେ ପ୍ରାର୍ଥନା କରିଦେଲେ ସେ ସମସ୍ତ ପ୍ରକାରର ଆମ ଭିତରେ ଥିବା ପେଟଜନିତ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ ବୋଲି ପ୍ରବାଦ ଅଛି। ସେଥିପାଇଁ ତ କୁହାଯାଇଛି, କାହିଁକିନା ଖାଦ୍ୟ ପଦାର୍ଥକୁ ଯଦି ମହାପ୍ରଭୁ ସ୍ୱୟଂ ଭାବରେ ନିଜେ ବିରାଜମାନ କରିଛନ୍ତି, ଗୀତାରେ କୁହାଗଲା, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତಂ ପ୍ରାଣପାନ ସମାଯୁକ୍ତಂ ପ୍ରଜାତ୍ମାନಂ ଚତୁର୍ବିଧಂ। ମହାପ୍ରଭୁ ନିଜେ ବୈଶ୍ୱାନର ରୂପରେ ବିରାଜମାନ କରିଛନ୍ତି। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତಂ। ମହାପ୍ରଭୁ ନିଜେ ଅଛନ୍ତି। ଅଗ୍ନିଶ୍ଵର ମହାଦେବ ସେଭଳି ଭାବରେ ତାଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ରୁଦ୍ରଙ୍କର ରୂପ, ଅଗ୍ନିଙ୍କର ରୂପ ହେଉଛି ଅଗ୍ନିଶ୍ଵର ମହାଦେବ। ସେଥିପାଇଁ ତାଙ୍କୁ କୁହାଯାଇଛି କ'ଣ? ତୁମେ ଚନ୍ଦ୍ରଶେଖର, ତୁମକୁ ନମସ୍କାର। ଚନ୍ଦ୍ରଶେଖର ଅର୍ଥାତ୍ ସେ ପୁଣି ମଧ୍ୟ ଶୀତଳତା। କ୍ରୋଧରେ ଯିଏ ଥାନ୍ତି ସେ ପୁଣି ଶୀତଳକୁ ମଧ୍ୟ ଧାରଣ କରନ୍ତି। ଆପଣ ରାଗିଲେ ମଧ୍ୟ ଶାନ୍ତ ହେଉଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ତାଙ୍କର ଲୀଳା ସେଇଭଳି ଭାବରେ, ତାଙ୍କର ଲୀଳା ବିଚିତ୍ର। ସେ ଲୀଳା ବିଚିତ୍ରରେ କଥା ଯେତେବେଳେ ଆଜ୍ଞା ଆପଣ ଦେଖୁଥିବେ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି, ପତିତ ପାବନଙ୍କର ଚକାଚକା ନୟନ, ତା ସହିତ ଅବକାଶ ବେଶରେ କିପରି ଭାବରେ ରହିଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗମନ କରୁଛନ୍ତି। ସେ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣମାନେ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଇଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଗୋଟିଏ କଥା ମନେ ରଖିଥାନ୍ତୁ, ଆଜି କ'ଣ କରିବେ ନା, ଯେତେବେଳେ 12ଟା ବାଜିବ, କାହିଁକିନା ମହାପ୍ରଭୁଙ୍କର, ରଘୁନାଥଙ୍କର, ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ତାଙ୍କର ସମସ୍ତ ପ୍ରକାରର ପ୍ରାଣ ପ୍ରତିଷ୍ଠାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ପ୍ରଥମ ଦର୍ଶନ 12ଟା ଠାରୁ ଆରମ୍ଭ ହେବ। କାହିଁକିନା ମଧ୍ୟ ଭାଗରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ସେଇ ଚୈତ୍ର ମାସର ମଙ୍ଗଳବାର, ନବମୀ ତିଥି, ତା ସହିତ ସେ 12ଟା ସମୟରେ ଜନ୍ମଗ୍ରହଣ କରିଥିଲେ। ଆଜି ମଧ୍ୟ ସେଇଭଳି ଭାବରେ 12ଟାରେ ବାଜିବା ସମୟରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆରମ୍ଭ ହେବ। ସେଥିପାଇଁ ଆମେ ମଧ୍ୟ ନିଶ୍ଚିତ ଭାବରେ ନିଜ ଘରେ ଦୀପଟିଏ ଜାଳି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଏ ସମସ୍ତଙ୍କୁ ଯେପରି ଭାବରେ ଆଉ ମହାପ୍ରଭୁ ଯେପରି ଭାବରେ ଆମକୁ ଡାକନ୍ତୁ ଅଯୋଧ୍ୟା। କାହିଁକିନା କୁହାଗଲା ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଶୈବ ସପ୍ତେତି ମୁଖ୍ୟଦାୟିକା। ଏ ସାତଟି ସ୍ଥାନ ହେଉଛି ମୁଖ୍ୟଦାୟକ। ସେଭଳି ଭାବରେ ଅଯୋଧ୍ୟାକୁ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ହେଲେ, ତାଙ୍କର ଡାକରା ଆସିଲେ ନିଶ୍ଚିତ ଭାବରେ ଯିବା। ରାତ୍ର ସମୟରେ ମଧ୍ୟ ସେଇଭଳି ଭାବରେ ଯେପରି ଭାବରେ ଆମେ କାର୍ତ୍ତିକ ମାସରେ କ'ଣ କରିଥିଲେ, କାର୍ତ୍ତିକର ଅମାବାସ୍ୟାରେ ଦୀପ ଜାଳି ସମ୍ପୂର୍ଣ୍ଣ ଭାବରେ ଘରକୁ ଆଲୋକିତ କରିଥିଲେ। ତା ସହିତ ଦିୱାଲି ଯାହାକୁ କୁହାଯାଇଛି ଦୀପାବଳି ଉତ୍ସବ ମନେଇଥିଲେ। ଆଜି ସେଇଭଳି ଭାବରେ ଦୀପାବଳି ମଧ୍ୟ ଘରେ ଘରେ ମନାନ୍ତୁ। ତା ସହିତ ଦୀପ ଜାଳି ମହାପ୍ରଭୁଙ୍କୁ ଡାକନ୍ତୁ। ମହାପ୍ରଭୁ କେତେବେଳେ ଆସିଯିବେ କିଏ ବା କହିପାରିବ? କୁହାଯାଏ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସେଇ ରାମ ନାମକୁ ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମକୁ ଥରୁଟିଏ ପାଠ କରିବା ଯାହା, ସହସ୍ର ନାମ ଅର୍ଥାତ୍ ହଜାର ସଂଖ୍ୟକ ନାମ ତା ଭିତରେ ରହିଛି, ପାଠ କରିବା ଯାହା ଗୋଟିଏ ଥର ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ। କ'ଣ? ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଏହି ଶ୍ଲୋକଟିକୁ ନିଶ୍ଚିତ ଭାବରେ ପାଠ କରନ୍ତୁ ଦିନ ସାରା ଯେତେବେଳେ ସମୟ ମିଳୁଛି। କାହିଁକିନା କାମ କରତେ ଚାଲ ନାମ ଭଜତେ ଚାଲ, କାମ କରିବା ସହିତ ନାମକୁ ଭଜନ କରନ୍ତୁ। ଆଜି ମଧ୍ୟ ଅପୂର୍ବ ଦ୍ୱାଦଶୀ ତିଥି। ଏହି ଦ୍ୱାଦଶୀ ତିଥିରେ ରାମଚନ୍ଦ୍ରଙ୍କର ନାମକୁ ସେଇଭଳି ଭାବରେ ଭଜନ କରିଚାଲନ୍ତୁ। କାହିଁକିନା ରାମଚନ୍ଦ୍ର ସ୍ୱତନ୍ତ୍ର ଭାବର ସହିତ ସେ ସ୍ଥାନ ଅତେ ଅନେକ ସଂଘର୍ଷ ପରେ ଅନେକ କେତେ ଲହୁ ଲୁହାଣ କେତେ କ'ଣ ହେଇଛି, ଯାହା ଇତିହାସରେ ବର୍ଣ୍ଣନା ଲିପିବଦ୍ଧ ହୋଇ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଭଜନ କରିବା ସହିତ ନାମକୁ ଉଚ୍ଚାରଣ କରନ୍ତୁ। ଆଉ ଉଚ୍ଚାରଣ କରିବା ସହିତ ନିଶ୍ଚିତ ଭାବରେ ସେଇଭଳି ଭାବରେ ଚିନ୍ତନ କରନ୍ତୁ। ରାମଚନ୍ଦ୍ରଙ୍କର ତ ପ୍ରତିଛବି ନିଶ୍ଚିତ ଭାବରେ ଦେଖିସାରିଥିବେ। ସେଇ ପ୍ରତିଛବିକୁ ମନ ଭିତରେ ସ୍ଥାପିତ କରି ସେ ପ୍ରତିଛବିରେ ଆଜ୍ଞା ଆପଣ ଦେଖିବେ 10 ଅବତାର ରହିଛି। ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, 10 ଅବତାର ତା ଭିତରେ ଚିତ୍ରିତ ହୋଇ ରହିଛି। ସୂର୍ଯ୍ୟ ନାରାୟଣ ଅଛନ୍ତି, ଗରୁଡ଼ ଅଛନ୍ତି, ହନୁମାନ ଅଛନ୍ତି, ମଧ୍ୟ ଭାଗରେ ବାଳକ ରାମ ଅର୍ଥାତ୍ ବାଳ ସ୍ୱରୂପରେ ରାମଚନ୍ଦ୍ର ବିରାଜମାନ କରିଛନ୍ତି ଧନୁର୍ବାଣ ଧରି। ଆହା, ଅପୂର୍ବ ଭାବର ସହିତ ଦୃଶ୍ୟ ତାଙ୍କୁ ଚିନ୍ତା କରି ଆଜିର ଦିନଟିକୁ ସେଇଭଳି ଭାବରେ କାଟନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ପତିତ ପାବନଙ୍କର ତ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭା ଦର୍ଶନ କରୁଛନ୍ତି। ଆସନ୍ତୁ ଜୟ ଜଗନ୍ନାଥର କାର୍ଯ୍ୟସୂଚୀକୁ ଦର୍ଶନ କରିବା, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ କୃପାକୁ ମଧ୍ୟ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍।